ବଦଳିବେ ଶରତ, ଆସିବେ ଭକ୍ତ। ଆର ମାସରେ ହେବ ପିସିସି ସଭାପତି ପରିବର୍ତ୍ତନ। ଶରତଙ୍କ ବିରୁଦ୍ଧରେ ଏଆଇସିସି ପାଖରେ ଲମ୍ବା ଚିଠା। ଯେଉଁଦିନ ଏଆଇସିସି ସଭାପତି ପିସିସି ସଭାପତିଙ୍କୁ ନିଯୁକ୍ତ କରନ୍ତି, ସେହି ଦିନଠାରୁ ତାଙ୍କୁ ହଟାଇବା ପାଇଁ ଏକ ଗୋଷ୍ଠୀ ସଜବାଜ ହୋଇଯାଇଥାଏ। ହେଲେ ପିସିସି ସଭାପତି ଶରତ ପଟ୍ଟନାୟକ ଆସନ୍ତା ନିର୍ବାଚନ ଯାଏଁ ରହିବେ ନା ନାହିଁ, ସେ ନେଇ ଆଶଙ୍କା ପ୍ରକାଶ ପାଇଲାଣି। ନିଜସ୍ୱ କାର୍ଯ୍ୟସୂଚୀ ପ୍ରସ୍ତୁତ କରିବା ଅପେକ୍ଷା ଶରତ ପଟ୍ଟନାୟକ ଏଆଇସିସି ପ୍ରେସ୍ ରିଲିଜକୁ ଅପେକ୍ଷା କରି ରହୁଛନ୍ତି। ରାଜ୍ୟରେ ଅଣ ବିଜେପି ଓ ଅଣ ବିଜେଡି ଦଳମାନଙ୍କୁ ଏକାଠି କରି ଯେଉଁ ରାଜନୈତିକ କାର୍ଯ୍ୟକ୍ରମ କରିବା କଥା, ତାହା ହୋଇନାହିଁ। ତେଣୁ ଆଗାମୀ ଦିନରେ ସାରା ଦେଶରେ ୟୁପିଏକୁ ଶକ୍ତିଶାଳୀ କରିବା ପାଇଁ ଏକ ପଲିଟିକାଲ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବ। ଏହି କ୍ରମରେ କେତେକ ପ୍ରଭାରୀ ଏବଂ ପିସିସି ସଭାପତିକୁ ସର୍ବଭାରତୀୟ ଦାୟିତ୍ୱ ଦିଆଯିବାର ଆଭାସ ମିଳିଛି। ଏହି କ୍ରମରେ ପିସିସି ପ୍ରଭାରୀ ଡକ୍ଟର ଚେଲା କୁମାରଙ୍କ ପରେ ପିସିସି ସଭାପତି ପରିବର୍ତ୍ତନ ନେଇ ଏଆଇସିସି ଚିନ୍ତା କରୁଛି। କୁମାରୀ ଶୈଲଜାଙ୍କ ଲବି ଶରତଙ୍କ ପଛରେ ରହିଛି। ତେଣୁ ତାଙ୍କୁ ଅପସାରଣ ହେବା ପୂର୍ବରୁ କଂଗ୍ରେସର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଉଚ୍ଚବାଚ ହେବାର ଆଶଙ୍କା ରହିଛି। 1990ରେ କଂଗ୍ରେସର ବିପର୍ଯ୍ୟୟ ପରେ 1995ରେ କଂଗ୍ରେସ ଶାସନକୁ ଫେରିଥିଲା। ସେ ସମୟରେ ଶରତ ପଟ୍ଟନାୟକ ଯୁବ କଂଗ୍ରେସ ସଭାପତି ଦାୟିତ୍ୱରେ ରହିଥିଲେ। ମାତ୍ର ସେ ପରିସ୍ଥିତି ଭିନ୍ନ। କଂଗ୍ରେସ 10ଟି ଆସନ ପାଇଥିଲେ ବି 30% ଭୋଟ ରଖିଥିଲା। ହେଲେ ବର୍ତ୍ତମାନ କଂଗ୍ରେସ ଏହି ଭୋଟ ପ୍ରତିଶତ ଅଧା ହୋଇଯାଇଛି। ତେଣୁ 9ରୁ 90 ସ୍ଲୋଗାନ ଏକ ଧୂଆଁବାଣ ବୋଲି ପ୍ରତୀୟମାନ ହେଉଛି। 1990ରେ ବିଜୁ ବାବୁ ଏବଂ 1995ରେ ଜାନକୀ ବାବୁ ବାମ ଦଳଗୁଡ଼ିକୁ ସାଙ୍ଗରେ ନେଇ ସରକାର ଗଢ଼ିଥିଲେ। ହେଲେ ବର୍ତ୍ତମାନ କଂଗ୍ରେସ ସେପରି କିଛି କାର୍ଯ୍ୟକ୍ରମ ନେଇ ଏତେଟା ଆଗ୍ରହ ପ୍ରକାଶ କରୁନାହିଁ। କଂଗ୍ରେସ ମଧ୍ୟ ବିଭିନ୍ନ ରାଜ୍ୟରେ ସର୍ଭେ ଆରମ୍ଭ କରିଛି। ଏହି କ୍ରମରେ କେତେକ ରିପୋର୍ଟରେ ଶରତ ପଟ୍ଟନାୟକଙ୍କୁ ଜଣେ ଭଲ ଲୋକ ତଥା କଂଗ୍ରେସ ସମର୍ଥକ ବୋଲି ଉଲ୍ଲେଖ କରିଛନ୍ତି। ମାତ୍ର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ତାଙ୍କୁ ପିସିସିରୁ ଅପସାରିତ କରିବା ନେଇ ପ୍ରସ୍ତାବ ଦେଇଛି। ତେଣୁ ଆଗାମୀ ଦିନରେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଗାନ୍ଧୀ ପରିବାର କି ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିବ। ରାଜନୀତି ସମ୍ପର୍କିତ ଏମିତି କିଛି ଦମଦାର ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।